ଯିଏ ଚାବି ହଜେଇଛି, ରତ୍ନଭଣ୍ଡାର ଚାବି ଯିଏ ହଜେଇଛି, ସିଏ ଚୋରି କରିଛି ରତ୍ନ, ଏଥିରେ ଦ୍ୱିମତ ହେବାର ନାହିଁ। ପାଣ୍ଡିଆନ ସାହେବ କହିବେ କି, ପାଣ୍ଡିଆନ କହିବେ କି ଯେ ରତ୍ନଭଣ୍ଡାରର ରତ୍ନ ସୁରକ୍ଷିତ ଅଛି ବୋଲି, ଚୋରି ହେଇନାହିଁ? ଡୁପ୍ଲିକେଟ୍ ଚାବି ମାଧ୍ୟମରେ ଚୋରି ହେଇଛି ନା ନାହିଁ, ସେ ସ୍ପଷ୍ଟ କରିବେ କି? ଇଏ ଜଣାପଡ଼ୁଛି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ନାହିଁ। ରତ୍ନଭଣ୍ଡାର ସମ୍ବନ୍ଧରେ ଆମେ ବିଭିନ୍ନ ପର୍ଯ୍ୟାୟରେ ୟାକୁ ସାମ୍ନାକୁ ଆଣିଛୁ। ଡୁପ୍ଲିକେଟ୍ ଚାବି ଯେଉଁଦିନ ମିଳିଲା, ତାକୁ ତିଆରି କିଏ କଲା? ଯିଏ ତିଆରି କଲା ଡୁପ୍ଲିକେଟ୍ ଚାବି, ଆଉ ଡୁପ୍ଲିକେଟ୍ ଚାବି ଯେଉଁଠୁ ମିଳିଲା, ଯେଉଁ ଏନଭଲପରେ ଦେଖେଇଲେ, ଏଥିରୁ ପୁରା ପ୍ରତୀୟମାନ ହେଉଛି, ଜଣାପଡ଼ୁଛି ଯିଏ ଚାବି ହଜେଇଛି ସିଏ ରତ୍ନ ଚୋରି କରିଛି। ପାଣ୍ଡିଆନ ସ୍ପଷ୍ଟ କରନ୍ତୁ ଚୋରି ହେଇନାହିଁ ବୋଲି। ତାଙ୍କର ସତ୍ସାହସ ଅଛି, ସେ ସ୍ପଷ୍ଟ କରନ୍ତୁ, ନାଇଁ ଚୋରି ହେଇନାହିଁ, ଯାହା ଅଛି ଠିକ୍ ଅଛି, ଏକଥା କହିବା ଦରକାର। ରତ୍ନଭଣ୍ଡାର ବାବଦରେ ଭାରତୀୟ ଜନତା ପାର୍ଟି ଏବଂ ମୁଁ ନିଜେ ସେଥିରେ ଆମର ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆମେ ଯେଉଁଦିନ ଧାରଣା ଦେଲୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ 2018 ଏପ୍ରିଲ ମାସରେ, ସେଇଦିନ ରାତିରେ ଡୁପ୍ଲିକେଟ୍ ଚାବି ମିଳୁଛି। ତାହେଲେ ଇଏ ଜଣାପଡ଼ୁଛି ଏଥିରେ ସନ୍ଦେହର ବାତାବରଣ ସେଇଦିନଠୁ ଆମେ କହି ଆସୁଛୁ। ତ ରତ୍ନଭଣ୍ଡାର ଏକ ଭାବାବେଗ ପ୍ରଶ୍ନ, ଆଉ ତାକୁ ଯେଉଁଭଳି ଭାବରେ କୋର୍ଟରେ ଲଟକାଗଲା ଆଉ ଭଟକାଗଲା, ଆକୁ ତ ଆମେ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ତ ଯିଏ ହଜେଇଛି ସେ ରତ୍ନ ଚୋରି କରିଛି, ଇଏ ସ୍ପଷ୍ଟ ହେବା ଦରକାର। ପାଣ୍ଡିଆନ ସ୍ପଷ୍ଟ କରିବା ଦରକାର ରତ୍ନ ଚୋରି ହେଇନାହିଁ। ଆଉ ଯଦି ଚୋରି ହେଇଛି, ଯେଉଁଠି ଅଛି ସେ ତ ସମସ୍ତେ ସେ କଥା କହୁଛନ୍ତି ସମସ୍ତେ।